ଦମଦାର ଲୁକ ରେ ଦୀପିକା, ଆସୁଛି ସିଂଘମ ଏଗେନ୍। ନିର୍ଦ୍ଦେଶକ ରୋହିତ ସେଟ୍ଟି ଖୁବ୍ ଶୀଘ୍ର ତାଙ୍କର ଫିଲ୍ମ ସିଂଘମ ଏଗେନ୍ ଆଣୁଛନ୍ତି। କିଛି ସମୟ ପୂର୍ବରୁ ସେ ଏହା ଘୋଷଣା କରିବା ସହ ସୁଟି ସେଟ୍ରୁ ପୂଜା କରିବା ସମୟରେ ଅନେକ ଫଟୋ ମଧ୍ୟ ସେୟାର କରିଛନ୍ତି। ସେବେଠାରୁ ପ୍ରଶଂସକମାନେ ଉତ୍ସାହର ସହିତ ଏହି ଫିଲ୍ମକୁ ଅପେକ୍ଷା କରିଛନ୍ତି। ଏହା ସହିତ ରୋହିତ କିଛି ସମୟ ପୂର୍ବରୁ କହିଥିଲେ, ଦୀପିକା ପାଦୁକୋନ ମଧ୍ୟ ଫିଲ୍ମରେ ଲେଡି ସିଂଘମ ଭୂମିକାରେ ନଜର ଆସିବେ। ଏହି ଫିଲ୍ମରୁ ଅଭିନେତ୍ରୀଙ୍କ ପ୍ରଥମ ଲୁକ ଜାରି କରିଛନ୍ତି। ଫିଲ୍ମରେ ଲେଡି ସିଂଘମ ଭୂମିକାରେ ଅଭିନୟ କରିଥିବା ଅଭିନେତ୍ରୀ ଦୀପିକା ତାଙ୍କ ଲୁକ ସହିତ ଜୋରଦାର ଚର୍ଚ୍ଚାରେ ଅଛନ୍ତି। ରୋହିତ ଏବଂ ଦୀପିକା ଆଜି ଅର୍ଥାତ ଅକ୍ଟୋବର 15ରେ ସୋସିଆଲ ମିଡିଆ ପ୍ଲାଟଫର୍ମ ଇନଷ୍ଟାଗ୍ରାମରେ କିଛି ଫଟୋ ସେୟାର କରିଛନ୍ତି। ଏହି ଫଟୋଗୁଡ଼ିକରେ ଦୀପିକାଙ୍କୁ ପୋଲିସ ୟୁନିଫର୍ମରେ ଦେଖିବାକୁ ମିଳିଛି। ଏହି ଫିଲ୍ମଟି ଅଗଷ୍ଟ 14, 2024ରେ ରିଲିଜ ହେବ ବୋଲି।